ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜାଣିଥିବେ କେମିତି? ମୁଁ ତ କହିନି କିଛି ବି, ଜାଣିବେ କେମିତି? ତ ଘରକୁ ପଳେଇ ଆସିଛି। ଆସିଥିଲି କ'ଣ ନା, ଆସିଲିଣି ଆଜିକୁ 8-10 ଦିନ ହେଲାଣି। ହଁ ନା, ସରି, ଆଜିକୁ 8 ଦିନ ହେଲାଣି। ଆଉ ଗଲା ମଙ୍ଗଳବାର ଆସିଥିଲି, ଆଜି ହେଉଛି ମଙ୍ଗଳବାର। ତ ଜାଣିଥିବେ, ଘରକୁ ଆସିଲେ ତ ବାବୁ ଆସିଥିଲେ। ଆମର ଲାଷ୍ଟ ମାନେ ଭୋଟ୍ ଥିଲା, ଲାଷ୍ଟ ଇଲେକ୍ସନ୍, ଯେଉଁ ଲାଷ୍ଟ ଯେଉଁ 1 ତାରିଖ ଯେଉଁ ଭୋଟ୍ ଥିଲା, ଆସିଥିଲେ। ସିଏ ବି 2-3 ଦିନ ରହିଲେ, ସିଏ ବି ପଳେଇଛନ୍ତି ଭୁବନେଶ୍ୱର। ମୁଁ ଯିବି କ'ଣ ନା, ମୁଁ ସାବିତ୍ରୀ ବ୍ରତ ପରେ ହିଁ ଯିବି। ତ ଚାଲନ୍ତୁ, ଠିକ୍ ଅଛି। ଆଉ ଭିଡ଼ିଓ ଡେଲି ଡେଲି ମୁଁ ଆଣୁନି କ'ଣ ପାଇଁ ଜଣେଇବି ଆପଣମାନଙ୍କୁ, ନିହାତି ଜଣେଇବି। ଫିର୍ ବି ଏବେ ବର୍ତ୍ତମାନ ତ ଚାଲିଛି। ଡେଲି ଡେଲି ଆଣି ନ ଆଣିବାର ବି ରିଜନ୍ ଅଛି, ବହୁତ ଗୁଡ଼ାଏ କାରଣ ଅଛି ଏମିତି ଆଉ। ତ ଚାଲନ୍ତୁ, ଠିକ୍ ଅଛି। ଆଜି କେମିତି କ'ଣ ଦିନ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମଙ୍ଗଳବାର, ବୋଉଙ୍କର ମଙ୍ଗଳବାର ଉପାସ ଅଛି, ତ ସେଥିପାଇଁ ସବୁ ସାଧା ହେବ, ବିନା ପିଆଜ ରସୁଣ ବାଲା। ଭାବିଛି ଡାଲମା କରିବି, ପୋଟଳ ଆଳୁର କଷା କରିବି, ଦହି ବାଇଗଣ ହେବ, ଅରୁଆ ହେବ, ଏମିତି ସବୁ ଚାଲିବ ଆଉ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଲାଇଫ୍ର ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଠିକ୍ ଅଛି। ମୁଁ ଏବେ କ'ଣ ସକାଳୁ ଗାଧେଇ ପାଧେଇ ସାରି, ହଁ, ଯାହା ବି ଘରର କାମ କିଛି କିଛି ସାରି, ତାପରେ ଠାକୁର ପୂଜାପୂଜି ସାରି ଦେଇଛି, ଯାଉଛି ରୋଷେଇ କରିବି। ତ ଚାଲନ୍ତୁ।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହୁଥିଲି ଯେ ସାଦା ସବୁ ରୋଷେଇ ହେବ, ଏଠି ଦହି ବାଇଗଣ ପାଇଁ ମୁଁ ଏଠି ବାଇଗଣ ନେଇଯାଇଛି। ଦେଖିପାରୁଥିବେ, ବାଇଗଣ ମୁଁ ଏମିତି ଗୋଟା ରଖିଛି, କେବଳ ମାତ୍ର ତାର ମୁଣ୍ଡିଟାକୁ କାଟି ଦେଇଛି ଆଉ ତାକୁ ଚାରି ଫାଳ କରିଦେଇଛି। ସେମିତି ଗୋଟା ଥାଇକି ହିଁ ମୁଁ ଭାଜୁଛି। ମୁଁ କେବେ ବି ଦହି ବାଇଗଣ କଲେ ମୁଁ କେବେ ବି ବେଶୀ ତେଲରେ ଛାଣିକି କରେ ନାହିଁ, ଏମିତି ଭାଜିକି ହିଁ କରେ। ଆଉ ଏ ବାଇଗଣ ତ ପୁରା ବଢ଼ିଆ ଥିଲା ସାଙ୍ଗମାନେ, ପୁରା ଛନ ଛନ ବାଇଗଣ, ପୁରା ତୁଳା ପରିକା। ତ ବଢ଼ିଆ ବାଇଗଣଟା ଥିଲା। ମୁଁ ତାର ମୁଣ୍ଡିଟା କାଟି ଦେଇଛି ଅବଶ୍ୟ, ଆପଣମାନେ ଚାହିଁଲେ ମୁଣ୍ଡିଟା ରଖି ବି ପାରିବେ। ତ କିଛି ସମୟ ଭାଜିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ତ ତୁଳା ପରିକା ନରମ ହେଇଯାଇଛି। ବଢ଼ିଆ ବାଇଗଣଟା, ସିରିୟସଲି ପୁରା ଛେନା ପରି ଲାଗୁଥିଲା। ତା ସହିତ ପୁରା ପାଖୁଡ଼ା ଗୁଡ଼ା ବି ତାର ଛାଡ଼ି ଯାଇଛି। ତ ତାକୁ ସାଇଡ଼୍ କରିଦେଇକି ଏପଟେ କ'ଣ ସାଙ୍ଗମାନେ, ଆଉ ଗୋଟେ କଡ଼େଇରେ ପକାଇ ଦେଇଥିଲି ତେଲ। ତେଲ ପକାଇଲା ପରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ଏଠି ପକାଇଦେଲି ପୋଟଳ ଆଳୁର ଯେଉଁ କଷା କରିବି, ସେଥିପାଇଁ ପୋଟଳ ଆଳୁକୁ ଆଗ ଫାଷ୍ଟ ଭାଜି ନେଉଛି। ଦେଖିପାରୁଥିବେ, ଆଳୁ ପୋଟଳ ଏମିତି ହିଁ କାଟିଛି। ଆଉ ହଁ, ମୋତେ ପୋଟଳର ଭାଜିଲା ବେଳର ବାସ୍ନାଟା ବହୁତ ବଢ଼ିଆ ଲାଗେ ପର୍ସନାଲି। ଏଇଟା ମୋ କଥା ମୁଁ କହୁଛି, କିନ୍ତୁ ଖାଇବାକୁ ମୋତେ ଏତେ ଭଲ ଲାଗେନି। ତା ମାନେ ମୁଁ ଖାଏ, ତା ମାନେ ନୁହେଁ ଯେ ଖାଏନି, କିନ୍ତୁ ଲୋକଙ୍କର ଗୋଟେ ଥାଏ ନା, ହଁ, ପୋଟଳଟା ବହୁତ ମୋତେ ଭଲ ଲାଗେ। ମୋର ସେମିତି ନାହିଁ, କିନ୍ତୁ ହଁ, ମୁଁ ଖାଇଦିଏ ମଝିରେ ମଝିରେ କଲାବେଳେ। ଆଉ ଏମିତି କଷା ଫସା ଟାଇପ୍ର କଲେ ଖାଏ। ପୋଟଳ ଆଳୁର ପତଳା ଝୋଳ କଲେ ତ ମୁଁ ଖାଇପାରେ ନା। ତ ଚାଲନ୍ତୁ, ଛାଡ଼ନ୍ତୁ, ସେସବୁ କଥା ଛାଡ଼ନ୍ତୁ। ଏଇଠି ଭାଜି ଦେଇକି ରଖିଦେଇଛି ପୋଟଳ ଆଳୁକୁ। ତାପରେ ସେଇ ସେମ୍ କଡ଼େଇରେ କ'ଣ ନା ଆଉ ଟିକେ ତେଲ ଦେଇକି ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଦାକୁ ପକେଇକି ଭାଜି ଦେଇଛି। ଏଠି ଛୋଟ ଛୋଟ ଟମାଟୋ ଥିଲା, ଖଟା ଖଟା ବି ଟିକେ ଲାଗେ। ଚାରି ପାଞ୍ଚଟା ଟମାଟୋକୁ ବି କାଟିକି ମୁଁ ଏଠି ପକେଇ ଦେଇଛି ସାଙ୍ଗମାନେ। ଟମାଟୋକୁ ଟିକେ ଏପଟ ସେପଟ କରିକି ଭାଜିଲା ପରେ କ'ଣ ନା ବାଦାମ ପକାଇ ଦେଇଛି ମୁଁ, ତାକି ଗ୍ରେଭିଟା ଟିକେ ଥିକ୍ ରହିବ ଆଉ ଭଲ ବି ଲାଗିବ। ତା ସହିତ ଏଠି ଦେଖିପାରୁଥିବେ, ଭଜା ଭଜି ସରିଲା ପରେ ଏଟାକୁ ଟିକେ ମୁଁ ଥଣ୍ଡା କରିଦେଇଛି। ଥଣ୍ଡା କରିକି କ'ଣ ନା ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା, ଯାହାକି ଆମକୁ ପୋଟଳ ଆଳୁରେ ଦେବା ପାଇଁ ପୁରା ବଢ଼ିଆ ଗ୍ରେଭି ଗୋଟେ ଆସିବ। ଦେଖିପାରୁଥିବେ, ଏଇଠି ଆକୁ ମୁଁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଇ ସେମ୍ କଡ଼େଇରେ ଏକା ସାଙ୍ଗମାନେ, ମୁଁ ଆଉ ତେଲ ପକେଇନି। ବାସ୍ ଯେତିକି ସେଇ ଯେଉଁ ଭଜାଟା କାଢ଼ିଲା ପରେ ଯେତିକି ତେଲ ଥିଲା, ସେଇଥିରେ ହିଁ ପକେଇ ନେଇଛି। ଆଉ ତାକୁ ବଢ଼ିଆ ସେଇଠି ଭାଜି ଭୁଜି କରିଦେଉଛି। କ'ଣ ନା ଆଉ ଟିକେ ସମୟ, ମୁଁ ତ ଅଲରେଡ଼ି ଭାଜି ଦେଇଥିଲି, ଟିକେ ଆଉ ଏପଟ ସେପଟ କରିଦେଉଛି। ଆଉ ତାପରେ ବ୍ଲେଣ୍ଡିଂ ଜାର୍ଟାକୁ ଧୋଇକି ଟିକେ ପାଣି ଦେଇଦେଲି ଆଉ ଟିକେ କଷେଇ ଦେଉଛି। ଟିକେ ସମୟ କଷେଇ ହେଇଗଲା ପରେ ସାଙ୍ଗମାନେ, ଏଠି ପକେଇ ଦେଉଛି କ'ଣ ନା ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ହଁ, ମୁଁ ପୋଟଳ ଆଳୁ ଭାଜିଲା ବେଳେ ପକେଇଥିଲି, ତ ସେଥିପାଇଁ ଆଉ ଟିକେ ଦେଖିକି ସ୍ୱାଦ ଯେତିକି ଦରକାର ସେତିକି ହିଁ ମୁଁ ପକେଇ ଦେଇଛି। ତାପରେ କିଛି ସମୟ କଷିଲା ପରେ ସାଙ୍ଗମାନେ, ଲଙ୍କା ଗୁଣ୍ଡ ତ ମୁଁ ଲଙ୍କା ଭାଜି ଦେଇଥିଲି, ଲଙ୍କା ଗୁଣ୍ଡ ମୋତେ ପକେଇବାର ନାହିଁ। କିଛି ସମୟ କଷିଲା ପରେ କଲର୍ ଏମିତି କିଛି ପଳେଇ ଆସିଥିଲା। ତାପରେ ଏଥିରେ କ'ଣ ନା ଦହି ପକେଇ ଦେଇଥିଲି ସାଙ୍ଗମାନେ। ମୋତେ ପର୍ସନାଲି ଭଲ ଲାଗେ କ'ଣ ନା ଟିକେ ଏମିତି ଜିନିଷରେ ଦହି ଫହି ଟିକେ ପକେଇଲେ ଟିକେ ଗ୍ରେଭିଟା ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଲାଗିବ, ଭଲ ବି ଲାଗିବ।
ତ ଏଠି ପକାଇ ଦେଇଛି ଦହି। ଦହି ପକାଇଲା ପରେ ସାଙ୍ଗମାନେ, ପକାଇ ଦେଇଥିଲି ଆମର ସେ ଯେଉଁ ବିନା ପିଆଜ ରସୁଣ ବାଲା ସାଦା ମସଲାଟା, ସେଇଟା ପକାଇ ଦେଇକି ପୋଟଳ ଆଳୁ ପକାଇକି ବଢ଼ିଆ ସେ କଷାକଷି କରିଦେଲା ପରେ 5-7 ମିନିଟ୍ ଯେତେବେଳେ କଷି ଦେଇଥିଲି, ଏମିତି କିଛି ଗ୍ରେଭି ହେଇଯାଇଥିଲା। ଯେତିକି ମୋତେ ଦରକାର ଝୋଳ, ସେଇ ଅନୁସାରେ ମୁଁ ପାଣି ଦେଇ ଦେଇଥିଲି, ଯେତିକି ମୋର ଦରକାର ହେବ ଝୋଳ। ତ ସେସବୁ ସବୁ ପାଣି ଭଲସେ ଦେଇ ସାରିଲା ପରେ ଏଠି ଅଳ୍ପ ଟିକେ ଟେଷ୍ଟଟା ଭଲ ଆସିବା ପାଇଁ ଦେଇ ଦେଇଥିଲି ଚିନି, ଗୋଟେ ଚାମଚ ହେବ। ତାପରେ କସୁରୀ ମେଥି ପତ୍ର ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏପଟରେ କ'ଣ ନା ସାଙ୍ଗମାନେ, ଦହି ବାଇଗଣ ତ କରିବା ପାଇଁ ତ ବାଇଗଣ ଭାଜିକି ଅଲରେଡ଼ି ରଖିଦେଇଛି। ତା ସହିତ କ'ଣ ନା ଦହି ଏଠି ଫେଣ୍ଟି ଦେଇଥିଲି, ତା ସହିତ ଟିକେ ଚିନି ପକାଇଦେଲି। ଟିକେ ମିଠା ଖଟା ର ଫ୍ଲେଭର ଆସିଲେ ଦହି ବାଇଗଣଟା ହିଁ ଭଲ ଲାଗେ ନା। ତ ଚିନିକୁ ଫେଣ୍ଟି ଦେଲା ପରେ ଏଠି ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ପକାଇ ନେଲି। ତା ସହିତ ଲୁଣ ବି ରଖିଥିଲି, ଯେଉଁ ଲୁଣ ପକାଇ ନଥିଲି, ଲୁଣ ବି ପକାଇ ଦେଇଥିଲି, କାରଣ ବାଇଗଣ ଭାଜିଲା ବେଳେ ବି ମୁଁ ଲୁଣ ପକାଇଛି, ତ ତାକୁ ଯାଇକି ସେ ଅନୁସାରେ ପକାଇବାର ଅଛି। ଆଉ ତ ଏଠି ଭଲସେ ସବୁ ଗୋଳାପୋଳା କରିସାରିଲା ପରେ ସାଙ୍ଗମାନେ, କ'ଣ ନା ଯେଉଁ ଭାଜିକି ରଖିଥିଲି ବାଇଗଣ, ତାକୁ ଏଥିରେ ଦେଇଦେଉଛି। ତାକୁ ଟିକେ ଏପଟ ସେପଟ କରିଦେଉଛି ସାଙ୍ଗମାନେ। ସିରିୟସଲି, ମିଛ କହୁନି ସାଙ୍ଗମାନେ, ପୁରା ତୁଳା ପରି ବାଇଗଣଟା। ବାଇଗଣଟା ଆକ୍ଚୁଆଲି ଟେଷ୍ଟ ଥିଲା, ବାଇଗଣ ଟେଷ୍ଟ ଲାଗି ହିଁ ଦହି ବାଇଗଣଟା ବେଶୀ ଟେଷ୍ଟ ଲାଗିଲା। ତ ଏଇଟା ହେଉଛି କ'ଣ ନା ଆଉ ଖାଲି ରହିଲା ଛୁଙ୍କ ଦେବା ଟାଇମ୍। ଏଠି ତେଲରେ ପକାଇ ଦେଇଥିଲି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ତା ସହିତ ଭୃସଙ୍ଗ ପତ୍ର। ଗୋଟେ ମିନିଟ୍ ଭାଜିଦେଲା ପରେ ଏଠି କ'ଣ ନା ଆଣିକି ଦେଇ ଦେଇଥିଲି ସେସବୁ ଛୁଙ୍କକୁ ଦହି ବାଇଗଣରେ। ତ ଦହି ବାଇଗଣ ଦେଖିପାରୁଥିବେ, ଦହି ବାଇଗଣ ରେଡ଼ି, ପୋଟଳ ରେଡ଼ି।
ତା ସହିତ ସାଙ୍ଗମାନେ, ଏଠି କ'ଣ ନା କରିଥିଲି ଡାଲି। ଡାଲି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଡାଲି ନର୍ମାଲ ଏମିତି ଖାଲି ସିଝେଇ ଦେଇକି ଛୁଙ୍କ କରିଦେଇଥିଲି, ଆଉ ସେଇଟା କରିନି ଆପଣମାନଙ୍କ ସହିତ ସେୟାର। ଆଉ କ'ଣ, ସେପଟେ ଦେଇ ଦେଇଥିଲି ବାପା ବୋଉଙ୍କୁ ଖାଇବା ପାଇଁ ଡାଇନିଂରେ। ମୁଁ ମୋର ଏଠି ବସିକି ଖାଉଛି ମୋ ରୁମ୍ରେ। ଆଉ ଡାଲି ତ ମୁଁ ଆଣିନି, କାରଣ ମୋତେ ଖାଇବାର ନାହିଁ। ଏଇଟା ତ ଏତିକି ତ ମୋର କାଫି। ମୋର ଦହି ବାଇଗଣ ହେଇଛି ମାନେ ଆଉ କିଛି ଦରକାର ହିଁ ନାହିଁ। ମୋତେ ତ ଏମିତିରେ ବହୁତ ଭଲ ଲାଗେ। ତ ମୁଁ ଏଠି ମୋ ପାଇଁ ନେଇ ଆସିଛି ଖାଇବା ପାଇଁ ସାଙ୍ଗମାନେ। ଏଠି ଖାଇ ପିଇ ଦେଇକି ବୋଉ ବାପା ତ ଖାଉଛନ୍ତି ସେପଟେ, ମୁଁ ବି ଖାଇବା ପାଇଁ ବସି ପଡ଼ିଛି। ଖାଇବା ପିଇବା ସରିଲା ପରେ କ'ଣ ନା ସାଙ୍ଗମାନେ, ବଢ଼ିଆ ସେ ତ ଖାଇବା ପିଇବା ହେଇଯାଇଥିଲା। ତାପରେ କ'ଣ ନା ଯାଇଥିଲି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ବାହାରି ପଡ଼ିଥିଲୁ କ'ଣ ନା ଛାତ ଉପରକୁ, ଏ ବୋଉ ଆଉ ମୁଁ। ଛାତ ଉପରେ ତ ବହୁତ ସାରା ଜିନିଷ ଲାଗିଛି, ଆଉ ତା ସହିତ କୁନ୍ଦୁରି ଗୁଡ଼ା ନା ବହୁତ ବହୁତ ଆଡ଼ ମାଡ଼ି ଯାଇଛି। ମୋତେ ଏମିତି ତୋଳିବା ପାଇଁ ଭଲ ଲାଗେ ବୋଲି ବୋଉଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ପଳେଇଥିଲି। ଆଉ ସେଠି ସେ ତୋଳୁଛନ୍ତି, ମୁଁ ବି ଟିକେ ଟିକେ ଯେଉଁ ଯାହା ଗୋଟେ ଗୋଟେ ଦେଖୁଛି, ସେ ସବୁ ଛିଣ୍ଡେଇ ନେଇ ଆସୁଛି। ଆଉ ଏମିତି ଚାଲିଛି ଆମର ଖଟି ଆଉ କ'ଣ, ବୋଉଙ୍କର ମୋର। ଆଉ ତ ଏମିତି କିଛି ତ ଦିନ ମୋର ଏପର୍ଯ୍ୟନ୍ତ କଟିଲାଣି। ଏବେ ଏଇଟା ବୋଧେ ସନ୍ଧ୍ୟା କେତେଟା, 5ଟା ପାଖାପାଖି ସମୟର ଭିଡ଼ିଓ। ତ ଚାଲିଛି ଆମର ଟିକେ ଖଟି ଚାଲିଛି, ତା ସହିତ ଗପସପ ସହିତ ଏଠି କୁନ୍ଦୁରି ତୋଳା ବି ଚାଲିଛି ଆଉ ମଜାମସ୍ତି ବି ଚାଲିଛି। ଆଉ ସେ ଯେଉଁ ଇଲେକ୍ସନ୍ ଲାଗି କ'ଣ ନା ଭୋଟର ରେଜଲ୍ଟ ବାହାରୁଥିଲା, ତ ସେଥିପାଇଁ ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ବୋଉ ମୁଁ ଆମେ ସମସ୍ତେ। ଟିକେ ଖଟି ମଜାମସ୍ତି ଚାଲିଥିଲା, ତା ସହିତ ଆମ କୁନ୍ଦୁରି ତୋଳା ବି ଚାଲିଥିଲା। ଆଉ ସେଠୁ ଛାତରୁ ଆସିଲା ପରେ ସାଙ୍ଗମାନେ, କ'ଣ ନା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଆଉ ସକାଳର ତ ତରକାରୀ ସବୁ ଥିଲା, ଆଉ କିଛି ତରକାରୀ ହିଁ କରିନଥିଲି। ତା ସହିତ ରୁଟି କରିଦେଇଥିଲି। ଆଉ ରୁଟି ତ କରିଛି, ରୁଟି ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଆଉ ଏଠି ମୁଁ ବସିକି ଖାଇଦେଉଛି ରୁଟି ସହିତ ତରକାରୀ। ବାପା ବୋଉ ସେପଟେ ବସିକି ଖାଉଛନ୍ତି। ମୁଁ ଟିକେ ରୁମ୍କୁ ଆସିକି କୁଲର୍ ଲଗେଇକି ଟିକେ ଆରାମସେ ଥଣ୍ଡାରେ ବସିକି ଖାଉଛି। ଆଉ ତ ଆଜିର ଦିନ କିଛି ମୋର ଏମିତି ଥିଲା ସାଙ୍ଗମାନେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। କହିଛି ଯେମିତିକି ବହୁତ ସାରା ପ୍ରିଭିୟସ୍ ଭିଡ଼ିଓ ଅଛି, ଯେଉଁଗୁଡ଼ାକି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ସବୁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ ଫ୍ରେଶ୍ ଭିଡ଼ିଓ ବି। ସୋ ପ୍ଲିଜ୍ କେହି ବି ମାଇଣ୍ଡ କରନ୍ତୁନି ପୁରୁଣା ଭିଡ଼ିଓ ବୋଲି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଉଛି। Bye, good night.